ଗାଇସ୍, ଆପଣଙ୍କୁ welcome back ଆଉ ଗୋଟେ ଭିଡ଼ିଓ। ତ ଗାଇସ୍, ଆମେ ଅଛୁ ଏବେ ମାନେ ଓଡ଼ିଶାର ପୁରା ହଣ୍ଟେଡ଼ ପ୍ଲେସ୍। ତ ଦେଖୁଥିବେ ଏ ଯେଉଁ ଏରିଆ, ମାନେ ଆପଣ ଜାଣିଥିବେ ରାତିରେ ଭୂତ ବାହାରନ୍ତି। ତ ଏଠି ଆଜ୍ଞା ଦିନଟାରେ ଭୂତ ବାହାରୁଛନ୍ତି। ମାନେ ଏଇ ଏରିଆରେ ମାନେ ଦୀନ ଦ୍ୱିପହରେ ଲୋକଙ୍କୁ ପେଲି ଦେଉଛନ୍ତି। କାହିଁକିନା ବାଧ୍ୟ ହେଲେ ଏଥିପାଇଁ ଭିଡ଼ିଓ କଲି। ଆପଣମାନେ ପୁରା ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଇ ଦେଖନ୍ତୁ। ମାନେ ଏଇ ଯେଉଁ ଏରିଆ, ଏଇ 200 ମିଟର ଭିତରେ ଏଇ ଜାଗାରେ ହିଁ ପେଲୁଛନ୍ତି। ଆଉ ସେଠି ଗୋଟେ ତାଳ ଗଛ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କ୍ୟାମେରାମ୍ୟାନ୍ କହିବି ସେଠିକି ପକେଇବେ। ମାନେ କାଲି ଦୀନ ଦ୍ୱିପହରେ ଦୁଇଟା ପିଲାକୁ ମାନେ ସେପଟୁ ପେଲିଦେଲା କି ସେ ଆସି ଏଠି ବାଡ଼େଇକି ମାରି ଦୁଇଟା ପୁରା ସ୍ପଟ୍ ଡେଥ୍ ସେଇ ଜାଗାରେ। ତ ସେ ଜାଗାରେ କୁଆଡ଼େ ଏଇ ଆଗରେ ଜଷ୍ଟ ଟିକେ ମାନେ ରହୁଛି, ଭୂତ ରହୁଛି, ଲୋକଙ୍କୁ ଦୀନ ଦ୍ୱିପହରେ ପେଲି ଦେଉଛି। ପୁରା ମୋଷ୍ଟ ହଣ୍ଟେଡ଼ ପ୍ଲେସ୍ ପୁରା। ଆସନ୍ତୁ ଦେଖିବା ସେ ଜାଗା କେମିତି କ'ଣ, କେତେ ଭୟାନକ। ଆସନ୍ତୁ। ତ ଗାଇସ୍, ଦେଖନ୍ତୁ, ଏଇଠି କାଲି ଦୁଇଟା ପିଲା ସ୍ପଟ୍ ଡେଥ୍ ହେଲେ ସେ ଏରିଆରେ। ମାନେ ଦେଖନ୍ତୁ, ପୁରା ଭୟାନକ ଏରିଆ। ଦୀନ ଦ୍ୱିପହରେ କାଲି ଦୁଇଟି ପିଲା ମରିଛନ୍ତି, ତାଙ୍କର କିଛି ଅସ୍ଥି ମାନେ ଏଠି ଏପର୍ଯ୍ୟନ୍ତ ପଡ଼ିଛି। ସେ ଯେଉଁ ଜରିରେ ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖୁଛି, ଦେଖନ୍ତୁ, ତାଙ୍କର କିଛି ଅସ୍ଥି ଅଛି। ଛାଡ଼ ତ ହେଲା। ତୁ ଏଇ ଏରିଆରେ କ'ଣ ପାଇଁ ଏତେ ଆକ୍ସିଡେଣ୍ଟ ହେଉଛି? ତ ଆଗକୁ ଆଗ ଯିବା, ଦେଖିବା। ଦେଖନ୍ତୁ, ପୁରା ସୁନସାନ ଏରିଆ, ପୁରା ନିଛାଟିଆ ରୋଡ଼ରେ ଏମିତି ସବୁ ଗାଡ଼ି ମଟର ଯାଉଛି। ତ ବର୍ତ୍ତମାନ ଆମେ ଏବେ ଅଛୁ ସେଇ ଏରିଆରେ। ଦେଖନ୍ତୁ, ଏ ଯେଉଁ ତାଳ ଗଛ, ଏ ତାଳ ଗଛଟା ହେଲା ମୋଷ୍ଟ ଡେଞ୍ଜରଫୁଲ୍। ଦେଖନ୍ତୁ, ଏ ଯେଉଁ ଭାଇ ଜଣକ ଗଲେ, ଗୋଟେ ହାତରେ ଫୋନ୍ କେଞ୍ଚିକିରି ଯାଉଛନ୍ତି ଆଉ ଗୋଟେ ହାତରେ ଗାଡ଼ି ଚଲାଉଛନ୍ତି। ଏହା ହିଁ ପୁରା ଭୟାନକ। ଏଇ ୟାର ଫାଇଦା ଉଠେଇକିରି ଭୂତ ତାର ପେଲିବାରେ ବ୍ୟସ୍ତ। ଦେଖନ୍ତୁ, ଇଏ ହେଉଛି ପୁରା ସେଇ ଜାଗା, ତାଳ ଗଛ। ଏଇ ତାଳ ଗଛରେ ସେ ରହୁଛି। ଆପଣଙ୍କୁ ସେ 100 ମିଟର ଆଗକୁ ମୁଁ ଦେଖେଇବି। ସେଠି ଆଜ୍ଞା ସେ କ'ଣ କରୁଛି ନା, ସେଠି ଗୋଟେ ଅଛି ପୁରୁଣା ଘର, ସେ ଘରର ଷ୍ଟୋରି ମୁଁ ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ତାଳ ଗଛଟା, ଏଇ ତାଳ ଗଛଟା ତ ଦୁଇ ଚାରି ଜଣ ଆସୁଛି ତା ସହିତ। ଏଠି ଅଛି ଗୋଟେ ପହଁରା ଗଛ ଅଛି। ଗାଡ଼ି ମଟର ଯାଉଛନ୍ତି, କିନ୍ତୁ କାହା ସମୟ କେତେବେଳେ ଖରାପ ପଡ଼ୁଛି କିଛି। ତ ମୁଁ ଯାଉଛି ଏବେ ସେ ପଛକୁ ଯିବି, ଦେଖିବା। ତ ଗାଇସ୍, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ସତ, କିନ୍ତୁ ଦିନଟାରେ ଭୂତ ପେଲିବା ଆପଣ ଜାଣିନଥିବେ। ତ ଦେଖନ୍ତୁ, ସେଇ ଏରିଆକୁ ମୁଁ ଯାଉଛି। ମାନେ ଏଇଠୁ ଠିକ୍ 200-300 ମିଟର ଭିତରେ ଆକ୍ସିଡେଣ୍ଟଟି ହେବା ମଷ୍ଟ, ତା ପୁଣି ଦିନବେଳା। ଏଇ ଘର ହେଉଛି 1999 ମହାବାତ୍ୟା ପୂର୍ବର ଘର। ଏଇ ଘରେ ଆଜ୍ଞା କୁହନ୍ତି ଯେ ଜଣେ ଲୋକ ଏଇଠି ଥିଲା, ମାନେ ବାତ୍ୟା ପାଣି ଆସିଲା, ମରିଗଲା। ପୁରା ଡେଞ୍ଜରିୟସ୍ ଏରିଆ। ତ ତା ଭିତରକୁ ଆଜ୍ଞା ଯାଇ ହେବନି, କିଛି ନାହିଁ। ମାନେ ଜଷ୍ଟ ଟିକେ ଘର, ଜଷ୍ଟ ଟିକେ ଘର, ତା ସହିତ ପହଁରା ଗଛ ଆଉ ଏମିତି ସବୁ ଗାଡ଼ି ଅଛି। ପହଁରା ଗଛ ପୁରା ଟର୍ଣ୍ଣିଂ ଟିକେ, ଜଷ୍ଟ ଟିକେ ଟର୍ଣ୍ଣିଂ ପଏଣ୍ଟ, ପୁରା ଖତରନାକ ଏରିଆ। ତ ଗାଇସ୍, ପୁରା ଏଇ ପଏଣ୍ଟରୁ ଜଷ୍ଟ ଆପଣ ଏମିତି ଆଗକୁ ଯିବେ, ଜଷ୍ଟ ସେଇ ଟର୍ଣ୍ଣିଂ ପଏଣ୍ଟ ଭିତରେ ଠିକ୍ ଏଇ ଜାଗାରେ ହିଁ ଆକ୍ସିଡେଣ୍ଟ ହେଉଛି। ତ ବହୁତ ଖତରନାକ ଏରିଆ, ପୁରା ଭୟ ବି ଲାଗୁଛି। ପୁରା କେୟାରଫୁଲ୍ ସମସ୍ତେ ଏଇ ଏରିଆରେ ଯଦି ଯାଉଛନ୍ତି, ପୁରା କେୟାରଫୁଲ୍ ଯିବେ। ଗାଡ଼ି ଗୁଡ଼ାକ ପ୍ରାୟତଃ ଏଇଠି ଆକ୍ସିଡେଣ୍ଟ ହେଉଛି। ଏ ଦିନଟାରେ ଆଜ୍ଞା ଭୂତ ବାହାରି ଆପଣ ବହୁ ରେୟାର ଶୁଣିଥିବେ। ତ ଗାଇସ୍, ଦେଖନ୍ତୁ, ପୁରା ଖତରନାକ ଘର, ବହୁତ ପୁରୁଣା ଭଙ୍ଗା ଘର। ଏଇଠି ଆଜ୍ଞା କିଏ ଗୋଟେ ଜଣେ ରହୁଛି, ଯାହା ଲୋକଙ୍କ ମୁତାବକ ରହୁଛି ଆଉ ଲୋକମାନଙ୍କୁ ପେଲୁଛି। ପ୍ରପର ଏଇ ଘରୁ ବାହାରୁଛି, ଏମିତି ଯାଇକି ପୁରା ପେଲୁଛି। ପୁରା ଖତରନାକ ଏରିଆ, ଗାଡ଼ି ମଟର ସୁନସାନ ଏରିଆ ଯାଉଛି, କିନ୍ତୁ ପ୍ରପର ଏଇ ଜାଗାରେ ହିଁ କେବଳ ଆକ୍ସିଡେଣ୍ଟ ହେଉଛି। ବହୁତ ଆକ୍ସିଡେଣ୍ଟ ହେଲାଣି। ଥିବ ଭାଇ, ସେ ପୁରା ପେଲିଦେବ। ତ ଗାଇସ୍, ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଲାଇକ୍ କରିବେ ଆଉ ଏମିତି ଆଗକୁ ହଣ୍ଟେଡ଼ ପ୍ଲେସ୍ ପୁରା ମୁଁ ଆପଣଙ୍କୁ ଦେଖେଇବି। ତ ରହୁଛି, ନମସ୍କାର।